ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ଏବଂ ସମସ୍ତେ ଦେଖୁଛନ୍ତି ପବିତ୍ରା ଯେତେବେଳେ ଆସୁଛନ୍ତି, ତ ସେତେବେଳେ ଏପଟେ ଦାମିନୀ ମଧ୍ୟ ଟିକିଏ ସକ୍ଟ ହେଇଯାଉଛନ୍ତି ଏବଂ ସେ କିଛି ବି କହିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଯେତେ ବି ଗେଷ୍ଟମାନେ ଆସିଥିବେ, ତ ସେତେବେଳେ ସେମାନେ ପବିତ୍ରାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ସେମାନେ କହିବେ, ଆରେ ପବିତ୍ରା ଦେବୀ ଏଠି କେମିତି? ଆଉ ପବିତ୍ରା ମ୍ୟାଡ଼ାମକୁ ମଧ୍ୟ ଇନଭାଇଟ୍ କରିଛନ୍ତି ଦାମିନୀ ମ୍ୟାଡ଼ାମ୍, ଆଉ ଏଇଟା କେମିତି ସମ୍ଭବ ହେଇପାରିଲା? ଏମିତି କହିକି ଏପଟେ ସମସ୍ତେ ଚର୍ଚ୍ଚା କରୁଥିବେ। ତ ସେତେବେଳେ ଏପଟେ ଦାମିନୀ ଯିବ ପବିତ୍ରାଙ୍କ ପାଖକୁ ଏବଂ କହିବ, ଆରେ ପବିତ୍ରା ମ୍ୟାଡ଼ାମ୍ ଆସ, ଆମେ ତ ତମକୁ ହିଁ ଅପେକ୍ଷା କରିଥିଲୁ, ଆଉ ତମେ ଏତେ ଡେରି କରିକି ଆସିଲ ଯେ, ଏମିତି କହିକି ଏପଟେ ଦାମିନୀ କହୁଛନ୍ତି ପବିତ୍ରାକୁ। ତ ସେତେବେଳେ ଏପଟେ ପୁଣି ଥରେ ଦାମିନୀ ପବିତ୍ରାକୁ କହୁଛନ୍ତି, ଆଚ୍ଛା ପବିତ୍ରା, ତମେ ଏଠିକି ଆସିବା ପୂର୍ବରୁ ଟିକେ ଘାବରେଇ ଯାଇନଥିଲ ତ? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଆରେ ଦାମିନୀ ମ୍ୟାଡ଼ାମ୍, ମୁଁ କାହିଁକି ଏଠିକି ଆସିବା ପାଇଁ ଘାବରେଇ ଯିବି? ତା ଛଡ଼ା ମୋର ଏଠି ଆସିବା ଶୁଣିକି ତମେ ପୁରାପୁରି ଘାବରେଇ ଯାଇଥିବ ମୋତେ ଯାହା ଲାଗୁଛି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାକୁ ମୁଁ 2 ବର୍ଷ ତଳେ ଆସିଥିଲି, ଆଉ ଯେଉଁ ଦିନଠାରୁ ମୁଁ ଦାସ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବା ପାଇଁ ମୋର ପ୍ରଚେଷ୍ଟା ଚଲେଇଥିଲି, ଆଉ ଏଇଟା ହେଉଛି ସେଇ ଜାଗା। ଆଉ ଏଠିକି ଆସିବା ପାଇଁ ମୁଁ କାହିଁକି ଘାବରେଇ ଯିବି? ମୁଁ ଏଠିକି ଆସିବା ପାଇଁ କେବେ ବି ଘାବରେଇ ବି ଯିବିନି, ଏମିତି କହିକି ଗୋଟେ ପବିତ୍ରା ଦାମିନୀକୁ କହିଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଞ୍ଜନ କିଛି ଗୋଟେ କରିବେ ଏବଂ ରଞ୍ଜନ ଏବେ ଏ ସତ ମଧ୍ୟ ଜାଣିବେ ଯେ ଇତି ବଞ୍ଚିଛି ବୋଲି? ଯଦି ସତରେ ଏମିତି କିଛି ଘଟିଥାଏ, ତାହେଲେ କେମିତି ଲାଗିବ ଏ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ରଞ୍ଜନ ଦେଖିଦେବେ କେବଳ ରଙ୍ଗୋଲିକୁ ଆସିବାର ଏବଂ ଅନ୍ୟ କେହି ବି ଦେଖିନଥିବେ? ଯଦି ସତରେ ଏମିତି କିଛି ସିରିଏଲଟିରେ ଘଟେ, ତାହେଲେ କେମିତି ଲାଗିବ? ଏମିତି ନିଶ୍ଚୟ କମେଣ୍ଟରେ ଲେଖିକି ଜଣାନ୍ତୁ। ତ thank you so much ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Love, take care, bye bye.